ରାଜ୍ୟରେ ଗତ 24 ଘଣ୍ଟାରେ 6073 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 10 ଜଣଙ୍କ ଜୀବନ ନେଇଛି ମହାମାରୀ। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 3522 ଓ ସ୍ଥାନୀୟ ସଂକ୍ରମଣ 2551 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1092 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,20,129କୁ ବୃଦ୍ଧି ପାଇଛି। ଦେଶରେ ଆଜି ଗୋଟିଏ ଦିନରେ 3,23,144 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2771 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,76,36,307ରେ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା 1,97,894ରେ ପହଞ୍ଚିଛି। କରୋନା ମହାମାରୀ ମୁକାବିଲା ପାଇଁ ଅବସରପ୍ରାପ୍ତ ଡାକ୍ତରଙ୍କୁ ଡକାଇଲା ସେନା। ଘର ନିକଟବର୍ତ୍ତୀ କୋଭିଡ ଡାକ୍ତରଖାନାରେ କାର୍ଯ୍ୟ କରିବାକୁ ଡାକ୍ତରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ସିଡିଏସ୍ ବିପିନ ରାୱତ ଏହି ସୂଚନା ଦେଇଛନ୍ତି। ବିପିନ ରାୱତ କହିଛନ୍ତି ଯେ କମାଣ୍ଡ, କୋର, ଡିଭିଜନ, ନୌସେନା ଓ ବାୟୁସେନାର ମୁଖ୍ୟାଳୟରେ ମୁତୟନ ସେନା ଡାକ୍ତରଙ୍କୁ ଡାକ୍ତରଖାନାରେ ନିୟୋଜିତ କରାଯିବ। ଡାକ୍ତରଖାନାଗୁଡ଼ିକରେ ଡାକ୍ତରଙ୍କ ସାହାଯ୍ୟ ପାଇଁ ଶଯ୍ୟା ସଂଖ୍ୟା ଅନୁପାତରେ ନର୍ସଙ୍କୁ ନିଯୁକ୍ତି ଦିଆଯିବ। ଅମ୍ଳଜାନ ସିଲିଣ୍ଡର ହସ୍ପିଟାଲକୁ ଯୋଗାଇ ଦିଆଯିବ ବୋଲି ରାୱତ କହିଛନ୍ତି। ରାୱତଙ୍କ ସହ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ଭାରତୀୟ ବାୟୁସେନା ଦ୍ୱାରା ଦେଶ ବିଦେଶରୁ ଅମ୍ଳଜାନ ଓ ଅନ୍ୟ ଜରୁରୀ ସାମଗ୍ରୀର ପରିବହନ ନେଇ ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରିଥିଲେ। ରାଜ୍ୟରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାଙ୍କ କାରବାର ସମୟରେ ପରିବର୍ତ୍ତନ କରାଯାଇଛି। ସକାଳ 10ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଗ୍ରାହକ ସେବା ଉପଲବ୍ଧ ହେବ, କିନ୍ତୁ ବ୍ୟାଙ୍କ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ। ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ରହିବ। ନୂଆ ସମୟ ନେଇ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟିକୁ ଅର୍ଥ ବିଭାଗର ନିର୍ଦ୍ଦେଶ ରହିଛି। ବ୍ୟାଙ୍କର ଶାଖାଗୁଡ଼ିକ ରୋଟେସନ ଆଧାରରେ 50% କର୍ମଚାରୀଙ୍କୁ ନେଇ କାମ କରିବ। ଦେଶରେ କରୋନା ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ କଥା ହୋଇଛନ୍ତି। ଆଲୋଚନା ଫଳପ୍ରଦ ରହିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ଭେଣ୍ଟିଲେଟର ଓ ଅମ୍ଳଜାନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆମେରିକା ଭାରତକୁ ventilator, PPE kit, rapid diagnostic test kit ଆଦି ଯୋଗାଇ ଦେଉଛି। ଗତ ଦିନରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆମେରିକାର ପ୍ରତିପକ୍ଷଙ୍କ ସହ ଫୋନ୍ରେ କଥା ହୋଇଥିଲେ। ଏହାପରେ ଆମେରିକା ଟିକା ପାଇଁ ଜରୁରୀ କଞ୍ଚାମାଲ ସମେତ ଜରୁରୀ ଡାକ୍ତର ଉପକରଣ ଯୋଗାଇ ଦେବାକୁ ଘୋଷଣା କରିଥିଲା।